ରଙ୍ଗମହଲରେ ଆମର ରହିବାର ଥିଲା। କଣ୍ଢେଇ ବାପାଙ୍କୁ ବୋଧେ ପ୍ରଯୋଜକଙ୍କ ତରଫରୁ ଧୋକା ମିଳିଲା, ସେଇଥିପାଇଁ କଣ୍ଢେଇ ବାପା ପାର୍ଟି ଛାଡ଼ିବାକୁ ବାଧ୍ୟ ହେଇକି ସ୍ୱପ୍ନମହଲ ଯାଇଥିଲେ, ମୁଁ ଯେତିକି ଜାଣିଛି। ତାପରେ ସତ କ'ଣ ମିଛ କଣ୍ଢେଇ ବାପା କହିବେ କି। କଣ୍ଢେଇ ବାପାଙ୍କର ମୋର ଯେତେବେଳେ ଆମେ ଥିଲୁ ରଙ୍ଗମହଲରେ, ବୁଦ୍ଧିଆନା ରାମ ଭାଇ ବି ଥିଲେ। ଆମେ ଭଲ ଥିଲା, ଭଲ କମେଡି, ଭୟଙ୍କର ଭାବରେ ଆମେ ସଫଳତା ପାଇଥିଲୁ, ଏହା ସତ।
ଲୋକଙ୍କର ଗୋଟେ ଅଲଗା ପ୍ରକାର ଭଲ ପାଇବା।
ଯେତେବେଳେ ବଡ଼ଦାଣ୍ଡ ଭିକାରୀ, ଭଦ୍ରିକା ଟୋକା ଏସବୁ ନାଟକ ଚାଲିଥିଲା, ସେତେବେଳେ ଆମର କଣ୍ଟିନ୍ୟୁ କରିବାର ଥିଲା। କିନ୍ତୁ ମୁଁ ନିଶ୍ଚୟ ବୋଧେ କହିବି କ'ଣ ଗୋଟେ ପ୍ରୋବ୍ଲେମ୍ ହେଲା ମାଲିକଙ୍କ ତରଫରୁ, ସେ ବାଧ୍ୟ ହେଇକି ସ୍ୱପ୍ନ ଯାଇଥିଲେ। ତାପରେ ଯାଇଥିଲେ ସିଂହବାହିନୀ। ତାପରେ ପୁଣି ଆମର ଭେଟ ହେଲା ଯାତ୍ରା ଯାତ୍ରା ଇନ୍ଦ୍ରଭୁବନରେ।
ଇନ୍ଦ୍ରଭୁବନରେ।
ଯେହେତୁ ଆମର ପୁରୁଣା ଯୋଡ଼ି ଥିଲା, ଆମକୁ କାମ କରିବାର ସୁବିଧା ହେଲା ଏବଂ ଯେହେତୁ କଣ୍ଢେଇ
ସେ ବି ଖୁସିରେ ଆଣିଲା, ଆମେ ବି ଖୁସିରେ କାମ କରୁଛୁ ଆଉ।
ଗୁରୁ କଣ୍ଢେଇ ପୁରୁଣା ଯୋଡ଼ି, ରଙ୍ଗମହଲରୁ ଯାତ୍ରା ଇନ୍ଦ୍ରଭୁବନ।
ଏଇ, ଅନଉନୁ।
ଆଜ୍ଞା।
ରଙ୍ଗମହଲ 5 ଅକ୍ଷର, ଇନ୍ଦ୍ରଭୁବନ 5 ଅକ୍ଷର। ଆଉ କଣ୍ଢେଇ, ତମେ ଦର୍ଶକଙ୍କୁ ଦଉଛ ମଝିରେ ମଝିରେ ଭଣ୍ଡେଇ, କଣ କହିବ ଆଜିର ଯାତ୍ରାକୁ ନେଇ?
ନମସ୍କାର।
ଗୁରୁ।
ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
କହିଲେ କଣ୍ଢେଇ ଦର୍ଶକ ଦଉଛ ଭଣ୍ଡେଇ, ସେଇଠୁ ମୁଁ ଆରମ୍ଭ କରିବି। ରଙ୍ଗମହଲରେ ଆମର ରହିବାର ଥିଲା। କଣ୍ଢେଇ ବାପାଙ୍କୁ ବୋଧେ ପ୍ରଯୋଜକଙ୍କ ତରଫରୁ ଧୋକା ମିଳିଲା, ସେଇଥିପାଇଁ କଣ୍ଢେଇ ବାପା ପାର୍ଟି ଛାଡ଼ିବାକୁ ବାଧ୍ୟ ହେଇକି ସ୍ୱପ୍ନମହଲ ଯାଇଥିଲେ, ମୁଁ ଯେତିକି ଜାଣିଛି। ତାପରେ ସତ କ'ଣ ମିଛ କଣ୍ଢେଇ ବାପା କହିବେ କି। କଣ୍ଢେଇ ବାପାଙ୍କର ମୋର ଯେତେବେଳେ ଆମେ ଥିଲୁ ରଙ୍ଗମହଲରେ, ବୁଦ୍ଧିଆନା ରାମ ଭାଇ ବି ଥିଲେ। ଆମେ ଭଲ ଥିଲା, ଭଲ କମେଡି, ଭୟଙ୍କର ଭାବରେ ଆମେ ସଫଳତା ପାଇଥିଲୁ, ଏହା ସତ।
ଲୋକଙ୍କର ଗୋଟେ ଅଲଗା ପ୍ରକାର ଭଲ ପାଇବା।
ଯେତେବେଳେ ବଡ଼ଦାଣ୍ଡ ଭିକାରୀ, ଭଦ୍ରିକା ଟୋକା ଏସବୁ ନାଟକ ଚାଲିଥିଲା, ସେତେବେଳେ ଆମର କଣ୍ଟିନ୍ୟୁ କରିବାର ଥିଲା। କିନ୍ତୁ ମୁଁ ନିଶ୍ଚୟ ବୋଧେ କହିବି କ'ଣ ଗୋଟେ ପ୍ରୋବ୍ଲେମ୍ ହେଲା ମାଲିକଙ୍କ ତରଫରୁ, ସେ ବାଧ୍ୟ ହେଇକି ସ୍ୱପ୍ନ ଯାଇଥିଲେ। ତାପରେ ଯାଇଥିଲେ ସିଂହବାହିନୀ। ତାପରେ ପୁଣି ଆମର ଭେଟ ହେଲା ଯାତ୍ରା ଯାତ୍ରା ଇନ୍ଦ୍ରଭୁବନରେ।
ଇନ୍ଦ୍ରଭୁବନରେ।
ଯେହେତୁ ଆମର ପୁରୁଣା ଯୋଡ଼ି ଥିଲା, ଆମକୁ କାମ କରିବାର ସୁବିଧା ହେଲା ଏବଂ ଯେହେତୁ କଣ୍ଢେଇ ବାପା ଜଣେ ଯେହେତୁ କଣ୍ଢେଇ ବିଶ୍ୱାଳ ଜଣେ ଲୋକପ୍ରିୟ ଅଭିନେତ୍ରୀ, ମୁଁ ବି ସେଥିପାଇଁ ସେଥିରେ ବହୁତ ଖୁସି ହେଲି।
ସେ ବି ଖୁସିରେ ଆଣିଲା, ଆମେ ବି ଖୁସିରେ କାମ କରୁଛୁ ଆଉ।
ଏବଂ ଯେତେବେଳେ ଇନ୍ଦ୍ରଭୁବନ ଆସିଲି ରଙ୍ଗମହଲରୁ, ମୋ ଭୟ ଥିଲା। ଯେତେବେଳେ ଶୁଣିଲି କଣ୍ଢେଇ ବିଶ୍ୱାଳ ଆସୁଛନ୍ତି, ମୋର ଟିକେ ନିଶ୍ଚୟ ଭୟ କମିଯାଇଥିଲା। ଯେହେତୁ ଗୋଟେ କମେଡ଼ିଟା କେବେ ଜଣକୁ ନେଇକି ହୁଏନି, ତିନି ଜଣଙ୍କୁ ନେଇକି ହୁଏ। ଯେତେବେଳେ ମୋ ସାମ୍ନାରେ ଗୋଟେ ଦାମିକା କଳାକାର ଥିବେ, ନିଶ୍ଚୟ ମୋର ଟିକେ ଟେନସନ୍ କମ୍ ରହିବ। ଯେମିତି ଗତ କିଛି ଦିନ ହେଲାଣି ବୁଦ୍ଧିଆନା ଥିଲେ, ମୋର ଟିକେ ମୁଁ ଏତେ ମାନେ ପ୍ରେସର ପଡ଼ୁନଥିଲା। ଯାହା ହେଉଥିଲା ବୁଦ୍ଧିଆନା ମୁଣ୍ଡରେ ଯାଉଥିଲା।
ନା।
ଭଲ ହଉ କି ଭଲ ହେଲେ ତାଙ୍କୁ କହିବେ, ଖରାପ ହେଲେ ମୋତେ ଆଉ କିଛି ପ୍ରେସର ପଡୁନଥିଲା। ମୁଁ ସେଇ ଛାଇରେ ପଳଉଥିଲି। ସେଇଥିପାଇଁ ଏମିତି କଣ୍ଢେଇ ବିଶ୍ୱାଳ ଅଛନ୍ତି, ଭଲ ହେଲେ ସେ କଣ୍ଢେଇ ପାଖକୁ କହିବେ, ଖରାପ ହେଲେ ତାଙ୍କୁ କହିବେ। ମୁଁ ମୋର ଖାଲି ମଝିରେ ଖାଲି ରହିଯାଉଛି ଆଉ।
କାଇଁ ରହିବ ନାଇଁ ଆଜ୍ଞା, ଏସବୁ ମିଛ କଥା। ଜୟ ଜଗନ୍ନାଥ। ସେ ସତ କଥା ହଉଛି, ଆମର ବୁଦ୍ଧିଆନା ତ ତାଙ୍କ ଆମ କୋଉ ଇଏକୁ ସରି ନୁହଁ। ବୁଦ୍ଧିଆନା ଥିଲେ, ବୁଦ୍ଧିଆନା ଉପରେ ଯୋଉ ଗୁରୁ ଯୋଉଟା କହିଲା ଠିକ କଥା, ବୁଦ୍ଧିଆନା ଉପରେ ପଳେଇଯାଏ। ମୁଁ ବି ସେତେବେଳେ ଭାରି ମାନେ ଏତେ ମନ ଭିତରେ ଯୋଉ ହବ ନ ହବ, କଣ ହବ କଣ ନାହିଁ, ଏଇଟା ଯୋଉ ମାନେ ରହୁଛି। ବୁଦ୍ଧିଆନା ଛାଡ଼ିଲା ପରେ ସେତେବେଳେ କିନ୍ତୁ ବୁଦ୍ଧିଆନା ଥିଲେ ଆମର ଟେନସନ ନଥିଲା। ଗୁରୁର ଯେମିତି ନଥିଲା, ଗୁରୁ ମାନେ ଇଏକୁ ନେଇକି ମୋର ବି କିଛି ନଥିଲା, ବୁଦ୍ଧିଆନା ବୁଝିବେ ଆଉ କଣ। ତେଣୁ କରିକି ବୁଦ୍ଧିଆନା ଗଲା ପରେ ତାପରେ ଗୁରୁ ଯୋଉ କହୁଛି ମୁଁ ମାନେ କଣ ରହିଯାଉଥିଲୁ ନା, ଭୁଲ କଥା।
ରଙ୍ଗମହଲ ଥିଲ।
ପ୍ରଥମ କଥା ସମସ୍ତେ ଜାଣୁଛନ୍ତି, ଦେଖୁଛନ୍ତି, ମୁଁ ଆଉ କଣ କହିବି। ଏ ମୋର ସାନ ଭାଇଟା ମୋତେ ସମ୍ମାନ କରେ, ଆର ମୋର ବହୁତ ଭଲ ପାଇବା। ମୁଁ ପେଣ୍ଡାଲ ଆ ସାଙ୍ଗରେ କେତେବେଳେ କାମ କରେ, ମୋତେ ଲାଗେନି ମାନେ ଗୋଟେ କେମିତି ଫିଲ୍ ସେଟା ମୁଁ ମାନେ ଭାଷାରେ ବୁଝେଇ ପାରୁନି। ଏତେ ବଢିଆ ଲାଗେ କାମ କରିବାକୁ। କମେଡି ତ ଆଉ କଣ, ମୁଁ ତା ମାନେ ରୂପକୁ ନେଇକି ଭାରି ନିଜେ ନିଜେ ମୁଁ ଆଗ ଏନ୍ଜୟ।
ଖାଲି ଆପଣ ଜାଣିଥିବେ, ଭିଲିଆନ ମାନେ ନାଟକରେ ହିରୋଇନ ମାନଙ୍କୁ ରେପ୍ କରନ୍ତି, କିନ୍ତୁ କଣ୍ଢେଇ ବିଶ୍ୱାଳ ମତେ ପ୍ରତ୍ୟେକ ଦିନ ରାତିରେ 4-5 ଥର ମଞ୍ଚ ଉପରେ ରେପ୍ କରନ୍ତି।
ନାଇଁ, କଥା ହଉଛି ଏ ଯେ ମାନେ ମୁଁ ଏତେ ତାକୁ ଦିନରେ ବି ଭଲ ପାଏ, ତା ସାଙ୍ଗରେ ଲାଗେ, ରାତିରେ ବି ପେଣ୍ଡାଲ ମାନେ ମୁଁ ଭାବେନି ଯେ ମାନେ ମୋର ଗୋଟେ ମାନେ କଣ ମୁଁ ମୋର ଭାଷାରେ ବୁଝେଇ ପାରୁନି। ତେଣୁକରି ଗୁରୁର ଆମର ଚେହେରାଟା ହଉଛି ଆମର 1 ନମ୍ବର। 2 ନମ୍ବର ଗୁରୁ ଯୋଉ କହିଲା ମୁଁ ରହିଯାଏ, ନାଇଁ ଭୁଲ କଥା। ଗୁରୁ କଣ ସେ ମାନେ ପିଲାଟା କଣ ଯଦି ଟିକେ ମୁଣ୍ଡରେ ପୁରେଇ ଦେବ, ସେ ସହଜ ହଜମ କରିପାରେନି, ତ ତା ମୁଡ୍ ଅଫ୍। ତାକୁ ବି ମୁଁ ବହୁତ ମାନେ ସ୍ମାର୍ଟ ହ, ଏଇଟା କର ସେଟା କର, ଏମିତି ତା ପଛରେ ଲାଗିଥାଏ। ତାପରେ 2 ନମ୍ବର କଥା କଣ, ସେ ଭଲ ଆର୍ଟିଷ୍ଟ ଜଣେ। ଗୁରୁ ଯେତିକି ଜାଣିଛି ମୁଁ ତା ପଛଆଡ଼େ ନାଇଁ, ତା ପଛଆଡ଼େ ମୁଁ କହେ ଭଲ ଆର୍ଟିଷ୍ଟ ଜଣେ, 1 ନମ୍ବର ଚେହେରା, 2 ନମ୍ବର ତା କାମ ଯେତିକି ସେ ଜାଣିଛି ବହୁତ ଭଲ ଜାଣିଛି।
ନା, ଏଇଟା ଅଧିକା କଥା।
କେତେ ଦିନର ପିଲା ସେ, ଆମେ ସବୁ ଏ ଲାଇନ୍ର 20-22 ବର୍ଷ ରହିଲୁଣି, କିନ୍ତୁ ଇଏ ଅଳ୍ପ ଦିନର ପିଲା ହେଇକି କିନ୍ତୁ ସେ ପାଖାପାଖି ପହଞ୍ଚିଗଲାଣି। ଗୁରୁପୃଷ୍ଟି ବୋଲି ଗୋଟେ ନାଁ ବି ସେ କମେଇ ସାରିଲାଣି।
ପରିଚୟ ତିଆରି କରିବେ।
ପରିଚୟ ନିଜେ ସେ ତିଆରି କରିସାରିଲାଣି। ତାପରେ ଦର୍ଶକର ଭଲ ପାଇବା ତା ପ୍ରତି ବି ରହିଛି। ମୁଁ ବୁଝୁନି କି ଯେତେବେଳେ ରଙ୍ଗମହଲ ଆମେ ଥିଲୁ, ବୁଦ୍ଧିଆନା, ମୁଁ, ଇଏ 3 ଜଣ ଆମେ ଥିଲୁ, ସେତେବେଳେ କହନ୍ତି ପିଲାଟା ଭଲ କରୁଛି, ଟିକେ ଖାଲି ଟିକେ ରହିଯାଉଛି, ମାନେ ନୂଆ ପିଲା ତ ଟିକେ ଜଣା ପଡ଼ିଯାଉଛି ଆଉ, କିନ୍ତୁ ସେ ରହେନି କୋଉଠି। ସେ ଯୋଉ କହୁଛି ମୁଁ ରହିଯାଏ, ନାଇଁ ରହେନି, କିନ୍ତୁ ସେ ଜଣା ପଡ଼ିଯାଏ, ଟିକେ ଜାକି ହୁଏ ଆଉ ମନରେ ଭୟ ଥାଏ। ମୁଁ ତା ଭୟ ବହୁତ ଦୂର କରାଏ। ବୁଦ୍ଧିଆନା ତ ଛାଡ଼, ଆମ ଉପରେ ସେ ଥାଆନ୍ତି, ବାକି ମୁଁ ତା ଭୟ ବହୁତ ଦୂର କରାଏ। ଏବେ 2 ଜଣ ସିଏ ତ ସାର୍ ହେଇଗଲାଣି।
ନା, ମିଛ କଥା।
ଜଣଙ୍କ ମୁହଁରୁ ଗୋଟେ ଜମଣିଆ ଡାଇଲଗ ଶୁଣିବା।
ରହିଯା ଇଲୋ ରହିଯା ମୋ ପାନ୍ତି ରାତି।
ମୋ ପରଜାପତି ଇଲୋ, ତତେ ଦେଖି ପୁରା ଫୁଲ ଫୁଟନ୍ତି।
ଇସ୍, ଆହା ଆହାରେ, ମୋ ମାଡ଼ିଲା ପୋଇ, ମୋ ଘୁଟୁରି ନଈ, ମୋ ନାଳୁଆ ଭେଣ୍ଡି, ମୋ ସାରୁ ପତରରେ ଉଇଁଲା ରବି, ଆଲୋ ତମକୁ ଛାଡି ମୁଁ କୁଆଡେ ଯିବି?
ଏମିତି ଡାଇଲଗ ଅଛି, କହିଲେ ସରିବନି। ଆମେ କହିବାକୁ ଚାହୁଁନୁ, ଯେହେତୁ ଚରମ୍ପାରେ ଆମେ ଅଛୁ, 5ଟା 7ଟା ପାର୍ଟି କମ୍ପିଟିସନ ଚାଲିଛି, ଆମ ନାଟକ ଧୂଳି ଉଡେଇ ଦଉଛି, ସେଥିପାଇଁ ଆମେ ଆଉ ଅଧିକା ଡାଇଲଗ ମିଡିଆ ସାମ୍ନାରେ କହିବାକୁ ଚାହୁଁନୁ।
ନାଇଁ, ଆମେ କହିବୁ, ଯିଏ ଦେଖିବେ ଆସନ୍ତୁ।
ଯିଏ ଦେଖିବେ ଟିକେଟ କାଟି ଦେଖନ୍ତୁ ଆଜ୍ଞା, ଆମ ପରିବାର ଚଳିବ।
ଆଚ୍ଛା, ଗୁରୁଙ୍କୁ ଆଉ ଗୋଟେ ପ୍ରଶ୍ନ ରହିବ।
ଆଜ୍ଞା।
ଆଚ୍ଛା, ବିବାଦ ଗୁରୁଙ୍କୁ ଡାକେ ନା ଗୁରୁ ବିବାଦକୁ ଡାକନ୍ତି?
କେବେ ବି କେଉଁ ମଣିଷ, ସାଧାରଣ ମଣିଷ, ମୁଁ ତ ଜଣେ କଳାକାରଟିଏ, କେବେ କୋଉ ମଣିଷ ଚାହାନ୍ତିନି ବିବାଦରେ ପଶିବା ପାଇଁ, ଡାକିବା ପାଇଁ। ବିବାଦ ଆପେ ଆପେ ହେଇଯାଏ। ମୁଁ କଣ କି, ମୁଁ ଟିକେ ସହିପାରେ ନା, ଯେହେତୁ ଆମେ ଇଣ୍ଡଷ୍ଟ୍ରିରେ ଚଳୁଛେ, ଇଣ୍ଡଷ୍ଟ୍ରି ପଇସା ନେଇକି ଆମେ ଘର ଚଳୁଛେ ଏବଂ ସମ୍ମାନ, ମୋ ଯୋଗ୍ୟତାଠୁ ଅଧିକ ସମ୍ମାନ ପାଉଛି ମୁଁ ଇଣ୍ଡଷ୍ଟ୍ରିରୁ। ତେଣୁ ଇଣ୍ଡଷ୍ଟ୍ରି ବିରୁଦ୍ଧରେ କ'ଣ ହେଲେ ମୋତେ ଲାଗେନି ଯେ ମୁଁ ଚୁପ୍ ହେଇକି ବସିବା ଉଚିତ ବୋଲି। କିନ୍ତୁ କିଛି ଲୋକ କହନ୍ତି, ତୁ କାହିଁ କହୁଛୁ, ତୁ କାହିଁ ବାହାରୁଛୁ? କିନ୍ତୁ ମୋତେ ଲାଗେନି ଯେ ମୁଁ ଯଦି କହିବିନି ତାହେଲେ କିଏ ତ ଗୋଟେ କହିବ। ସେଥିପାଇଁ ମୁଁ ବେଳେବେଳେ ବିବାଦକୁ ପଶି ଆସେ। କିନ୍ତୁ ଏବେ ଟିକେ ଯେହେତୁ ବୟସ ବଢୁଛି ଆଉ ଅଭିଜ୍ଞତା ବଢୁଛି, ଆସ୍ତେ ଆସ୍ତେ ଚାଲାକ ହେଇଗଲିଣି, ଆଉ ଆଜ୍ଞା ଭୁଲ ହବ ନାହିଁ।
ବୁଦ୍ଧି ବଢୁଛି।
ଆଉ ଯାହା ନିଶ୍ଚୟ ଶୁଣନ୍ତୁ, ଗୋଟେ କଥା ହଉଛି, ଆମେ ଯେହେତୁ ଇଣ୍ଡଷ୍ଟ୍ରି ଚଳୁଛେ, ବାହାରିବା ସମସ୍ତେ ଉଚିତ। ତେଣୁ ଆଉ ସେମିତି ହବ ନାହିଁ। ଆଉ ଏତିକି ଯାହା ହେଇଯାଇଛି ହେଇଯାଇଛି, ଆଉ ସେମିତି କିଛି ବିବାଦ ହବନି। ଆଉ ଯୋଉ ବିବାଦ, ଆଉ ବେଳେବେଳେ ବିବାଦ ରହିବା ଭଲ।
ଆଉ ଶେଷରେ ଯାତ୍ରା ଦର୍ଶକ ମାନଙ୍କୁ କଣ?
ଦର୍ଶକମାନଙ୍କୁ ମୁଁ ଆଗ କହିଦେବି, ତାପରେ କନ୍ୟା କହିବେ। ଚରମ୍ପା କାଳୀ ପୂଜାରେ ଆଜ୍ଞା ଇନ୍ଦ୍ରଭୁବନ ଆଜି ଦ୍ୱିତୀୟ ରାତି, ଆମେ ଆସିଛନ୍ତି 5 ରାତି ପାଇଁ। ଆମର ଆଶା ଓ ବିଶ୍ୱାସ 100% 5 ରାତି ଗୋଟେ ନାଟକ ଆମେ କରିବୁ। ଆଜି ଡିକ୍ଲାର ସରିଛି ତୃତୀୟ ରାତି ପାଇଁ, କାଲି ସେଇ ନାଟକ ନଅଙ୍କ ଦୁର୍ଭିକ୍ଷ। ସନ୍ଧ୍ୟା 7ଟା 8ଟା ବେଳକୁ ଆମ ଟିକେଟ ସରିଯାଉଛି। ଏହାର ପ୍ରମାଣ ଆପଣ ଦେଖିପାରିବେ ସାମାଜିକ ଗଣମାଧ୍ୟମରେ କିମ୍ବା ନିଜେ ଖବର ଦେଖିପାରିବେ। ଆମେ ପ୍ରମାଣ ଦେବାକୁ ଚାହୁଁନୁ, ଖାଲି ଅନୁରୋଧ, ଥରେ ନାଟକ ଦେଖନ୍ତୁ। ଆପଣ ଓଡ଼ିଶାରେ ଅନେକ ନାଟକ ଦେଖୁଛନ୍ତି ଏବଂ ପ୍ରତ୍ୟେକ ରାତିରେ ଯାତ୍ରା ଦର୍ଶକ ନାଟକ ଦେଖୁଛନ୍ତି। ଏ ନାଟକ ନିଶ୍ଚୟ ଭିନ୍ନ, କାହିଁକି ନା ଏହା ଏକ ସତ କାହାଣୀ। ସତ କାହାଣୀକୁ ନେଇକି ନାଟକ ମଞ୍ଚସ୍ଥ କରିବା କେତେ ଦୂର ସତ, ମାନେ କେତେ ଦୂର ଠିକ, ମାନେ କେତେ ଦୂର ଭୁଲ ଏବଂ କେତେ କଷ୍ଟ ଏଥିରେ ଆଜ୍ଞା।
ତିଆରି।
ପୋଷାକ, ମ୍ୟୁଜିକ ଆଉ ମଞ୍ଚ ସଜା ସମ୍ପୂର୍ଣ୍ଣ ଅଲଗା। ନିଶ୍ଚୟ ଦେଖନ୍ତୁ, ନିଶ୍ଚୟ ଭଲ ଲାଗିବ। ଆଉ ଏବଂ ଆମେ ଦେଖିଲେ ଆମେ ସାଧାରଣ ଜ୍ଞାନ କିଛି ପାଇଯିବା, ଓଡ଼ିଶାରେ ବି ଦିନେ ଏହା ହେଇଥିଲା ଏବଂ କିଏ କହିବ ଆଗକୁ କେମିତି ନ ହବ ବୋଲି। ଆପଣ କଣ କହିବେ କୁହନ୍ତୁ ଆଜ୍ଞା।
ନାଇଁ, ନାଟକ ଯେତେବେଳେ ମୁଁ ମୋ କଥା କହୁଛି, ନାଟକ ଯେତେବେଳେ ହେଲା, ମୁଁ ବି ମାନେ ଆଗରୁ ଏଇ ସବୁ ଘଟଣା ଘଟିଲା, ମାନେ ମତେ ବି ଆଶ୍ଚର୍ଯ୍ୟ ଲାଗିଲା। ଲୋକଙ୍କୁ ସେମିତି ବହୁତ କିଛି ଶିଖିବା।
ସତ।
ହଁ, ସତ ଘଟଣା ନା, ସତ ଘଟଣା। ଆମ ବାପା ଅଜା ବି ସେତେବେଳେ କହିବାକୁ ଗଲେ ଜାଣିନଥିଲେ।
160 ବର୍ଷ ତଳ।
160 ବର୍ଷ ତଳର କଥା। ତେଣୁ କରିକି ଦର୍ଶକମାନଙ୍କୁ ମୁଁ କହୁଛି, ଆମେ କଣ କହିବୁ, କେତେ କହିବୁ? ତେଣୁକରି ଆପଣ ନିଜେ ଆସନ୍ତୁ, ଏନ୍ଜୟ କରନ୍ତୁ, ଦେଖନ୍ତୁ, ନୂଆ କିଛି ଶିଖନ୍ତୁ, ଜାଣନ୍ତୁ, ମାନେ ନିଶ୍ଚିତ ଆପଣଙ୍କୁ ଭଲ ଲାଗିବ। ଆଉ ଆର ଉଦାହରଣ ମୁଁ କହୁଛି, ଆଜିର ଦିନ କଥା କହୁଛି। ସକାଳ ବେଳା ଏବେ ଯାତ୍ରା ଚାଲିଛି। ମୁଁ ଟିକଟ, ଆମ ଫ୍ୟାମିଲି ଆସିଛନ୍ତି, 4 ଜଣ ଆସିଛନ୍ତି, ମୁଁ ଟିକଟ ନେବା ପାଇଁ ଯାଇଥିଲି। ମୋ ସ୍ୱାମୀ ଗଲେ ଟିକଟ ଆଣିବାକୁ, ମୁଁ ଉପରେ ବସିଥାଏ। ସେଠି ଲୋକଙ୍କ ଯାହା କଥା ଶୁଣିଲି, ତାଙ୍କୁ ବହୁତ ଭଲ ଲାଗୁଛି। ନାଟ ସାରିକି ଆଜି ଯାଉଥିଲି, ସେ ଯୋଉ ଦିଟା ପିଲା, ତାଙ୍କ ବୟସ 22-23 ହବ, ସିଏ ଯୋଉ କଥା ହେଇକି ଯାଉଥିଲେ, ତାଙ୍କୁ ବହୁତ ଭଲ ଲାଗିଛି। ଦି ନମ୍ବର କଥା। ତିନି ନମ୍ବର, ଆମେ ଯେତେବେଳେ ପେଣ୍ଡାଲକୁ ଯାଉଛୁ, ପେଣ୍ଡାଲଙ୍କର ଲୋକଙ୍କର ଯୋଉ ଆମ ପ୍ରତି ଯୋଉ ରହୁଛି, ଆମେ ତ ସବୁଦିନ ଯାତ୍ରା କରୁଛୁ ନା, ଲୋକଙ୍କର ଯୋଉ ଆମେ କଣ କହିଲେ ସେ କଣ କେମିତି ଗ୍ରହଣ କରୁଛନ୍ତି, କେତେ ଦୂର ଆମକୁ ସେ ମାନେ ଭଲ ପାଉଛନ୍ତି, ସେଇଠି ଆମେ ପାଇଯାଉଛୁ, ତା ପ୍ରମାଣ ପାଇଯାଉଛୁ। ନାଟକ ନିଶ୍ଚିତ ତାଙ୍କ ମନକୁ ଛୁଉଁଛି। ଆମର ଏଥିରେ ଅବଶ୍ୟ ବେଶୀ କାମ ନାହିଁ, ଗୁରୁର ମୋର ତିନୋଟି ସିନ୍ ଯେତିକି ବି ଅଛି, ବହୁତ ବେଶୀ ଅଛି।
ଯେହେତୁ ସେବିକା କଥାକୁ ନେଇକି ଆଉ ବେଶୀ experiment କରିବେନି।
ସେବିକା କଥାକୁ ନେଇକି କଣ କମେଡି ହେଇପାରିବ? ସାର୍ ବି ନିଜେ କହିଲେ ଆମେ କିଛି, ଆମେ ଆଉ କଣ ହାରିବା ପିଲା କି?
ତଥାପି ଆମେ ପ୍ରାଣ ପ୍ରଣେ ଚଲେଇଛୁ।
ଦୌଡୁଛୁ ନା ଆଉ।
ତେଣୁ ଯାହା ଭୁଲ ଥିବ କ୍ଷମା କରିଦେବେ।
ତେଣୁକରି ନିଶ୍ଚିତ ଆସନ୍ତୁ, ଥରୁଟିଏ ତ ନାଟକ ଦେଖନ୍ତୁ। ଆଉ ଏଠି 5 ଦିନ ହବ ବୋଲି ଗୁରୁ କହିଲା, ମୁଁ ବି କହୁଛି। ତେଣୁ ଏଠି 5 ଦିନ ନିଶ୍ଚିତ ହବ, ଲୋକଙ୍କର ଭଲ ପାଇବା
ଯଦି ଡବଲ ଶୋ ବି ହୁଏ, ଏଇ ନାଟକ ହିଁ ହବ।
ଏଇ ନାଟକ ହିଁ ହବ।
ଆଉ ଗୋଟେ ଖାଲି ଭୁଲିଗଲି, ଏ ନାଟକ ନାଟ୍ୟକାର ବର୍ତ୍ତମାନର ଟ୍ରେଣ୍ଡିଂ ନାଟ୍ୟକାର ଡକ୍ଟର ଦୀପକ ଜେନା ଏବଂ ନିର୍ଦ୍ଦେଶକ ଏନ୍ଏସ୍ ଦିନେଶ ଦାସ, ସଙ୍ଗୀତ କରିଛନ୍ତି କୃପାସିନ୍ଧୁ ବେହେରା ଏକନ ସାର୍। ଏବଂ ଏହା ଏକ ମନୋଜ ନାୟକଙ୍କର ମୁଁ ଭାବେ ଗୋଟେ ବହୁତ ଦାମିକିଆ ପଦକ୍ଷେପ। ଏ ପଦକ୍ଷେପ ନେବାକୁ କେହି ସାହସ କରିବେନି।
କଲେ ନାହିଁ।
କାରଣ ଏ ନାଟକ ମଞ୍ଚସ୍ଥ ହେବା ପୂର୍ବରୁ ଆମ ସମସ୍ତଙ୍କ ମନରେ ଭୟ ଥିଲା, ନାଟକ ଧରିବ କି ନ ଧରିବ। ଏବଂ ମା ତାରିଣୀଙ୍କ ଦ୍ୱାରା, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ନାଟକ 2 3ଟା କ୍ୟାମ୍ପ ପରେ ଧରିଲା କଣ, ଉଡ଼ିଲା। ଏହାର ପ୍ରମାଣ ଆପଣଙ୍କ ପାଖରେ, ଆପଣ ଜାଣିଛନ୍ତି।
ଯାତ୍ରା ମନୋଜ ନାୟକଙ୍କର ସଫଳ।
ଆଜ୍ଞା, ଭୟଙ୍କର ସଫଳ, ଭୟଙ୍କର।
ସେ ବି ଆମକୁ କହିଲେ ଏଇଟା ବହୁତ ଇଏ ନେଇକି କରାହେଇଛି।
ବାଜିପାରେ, ନ ବାଜିପାରେ, ସେ ନିଜେ କହୁଥିଲେ।
ସେ କହିଲେ, ତେଣୁକରି ସମସ୍ତେ ଦେଖିବ, ଇଏ ସେ ମନ ଦେଇ କର, ସେ ବୁଝେଇ ଦେଲେ।
ମନ ଦେଇ କର ସେ। ଆଜି ପର୍ଯ୍ୟନ୍ତ ବି ନାଟକ ରିପିଟ୍ ହଉଛି, ମନୋଜ ନାୟକ ନାଟକକୁ ଜଗିଛନ୍ତି।
କଣ ପାଇଁ ବହୁତ ଡର ଥିଲା ଆମ ମନରେ, ନାଟକ ଧରିବ ନଥିବ, କାରଣ ଏହା କେବଳ ଘଟଣା ଉପରେ ନାଟକ ଯାଇଛି। ଏଥିରେ କୌଣସି ମାନେ ଗୋଟେ ସାମାଜିକ କଥା ନାହିଁ, କୌଣସି ଗୋଟେ ମାନେ ଏଣ୍ଟରଟେନମେଣ୍ଟ ସେମିତି ନାହିଁ। କେବଳ ଘଟଣା ଉପରେ ନାଟକ ହେଇଛି। ପ୍ରତ୍ୟେକ ସିନ୍ରେ ଖାଲି ଘଟଣା, ସେତେବେଳେ କଣ ଘଟିଥିଲା, ତାର ୱାନ୍ ଟ୍ରାକ୍ ଗୋଟେ ଟ୍ରେଙ୍ଗୁଲାର ଲଭ୍ ଷ୍ଟୋରି ଅଛି, ଏମିତି ହେଇଛି ଏବଂ ସମ୍ପୂର୍ଣ୍ଣ ମନୋରଞ୍ଜନ କରିବାକୁ ନାଟ୍ୟକାର ଚେଷ୍ଟା କରିଛନ୍ତି। ଆଉ ଗୀତ ବହୁତ ଭଲ ହେଇଛି। ଖାଲି ଅନୁରୋଧ, ନିଶ୍ଚୟ ଦେଖନ୍ତୁ ଏବଂ ମତାମତ ଦିଅନ୍ତୁ। ମତାମତ ଦେଲେ ଏବଂ ଯାତ୍ରା ଦିଗ ବଦଳିବ ଏବଂ ଅଲଗା ଅନୁଷ୍ଠାନ ମାନେ ବି ଆମ ନ୍ୟାଚୁରାଲ କଥା, ଓଡ଼ିଆ ଷ୍ଟୋରିକୁ ନେଇକି ନାଟକ କରିବେ।
ନିହାତି।
ଆଉ ଆମ
ଟିକେ କଥାରେ ତ ଆମେ ସମସ୍ତେ ଫୋନ କଲେ ଟିକେ କଥା, ସନ୍ତୋଷ ଫୋନ ଆସିଯିବ ସକାଳୁ, ଆଜ୍ଞା ଆଉ ଯୋଉ ଗୁରୁ ଆଜି କଣ ନାଟକରେ ଆଉ କଣ।
କଥା କହିପାରିବୁ ତ କହ, ନହେଲେ ଥା। କଥା ତେଣୁକରି କଥା ପାଖରୁ ତ ସବୁ ଆରମ୍ଭ।
ହଁ, ଟିକେ କଥା। ଟିକେ କଥା ନାଁ ଦେଇଛନ୍ତି, କିନ୍ତୁ ପ୍ରବଳ କଥା କହିବାକୁ ପଡୁଛି।
ବହୁତ କଥା, ଟିକେ କଥା, କଥା ତ କଥା, କିନ୍ତୁ ଯୋଉ ଟିକେଟା ଲାଗି ବହୁତ କଥା।
ନିଶ୍ଚୟ ଓଡ଼ିଶା ଯୋଉ ଆମ ଯାତ୍ରା ଇଣ୍ଡଷ୍ଟ୍ରି ଟିକେ କଥାର ସ୍ୱତନ୍ତ୍ର ପରିଚୟ, ଏହା କହିବା ଅତ୍ୟୁକ୍ତି ହେବ ନାହିଁ। ତେଣୁ ଟିକେ କଥାର ଉତ୍ତର କାମନା କରି ଆମେ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।